ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି କହିଛନ୍ତି କି ଯେ ଆପଣଙ୍କର ଜେଜେମା ଲାଲି ମ୍ୟାଡ଼ାମ୍ ମୋତେ ତାଙ୍କ ଝିଅ ଭଳି ଭାବନ୍ତି, ଆଉ ସିଏ ମୋତେ ଏତେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ମୁଁ କେବେ ବି ଏ ଘରକୁ କ୍ଷତି ହେବା ପାଇଁ ଦେବିନି, ଆଉ ମୁଁ ବଞ୍ଚିଥିଲା ଯାଏଁ ଯଦି ମୋ ଜୀବନ ବି ଦରକାର ପଡ଼ିବ ନା ଦେଇକି ମୁଁ ଏ ଘରକୁ ରକ୍ଷା କରିବି। ତ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ଆଦିତ୍ୟ କହୁଛନ୍ତି, ଇଏ କ'ଣ? ଯଦି ତାଙ୍କର ମୋର ସମ୍ପର୍କ ମିଛ, ତାହେଲେ ମୋତେ ଏମିତି ମୁକ୍ତି କନଫ୍ୟୁଜ୍ କ'ଣ ପାଇଁ କରୁଛନ୍ତି? କହିକି ସେ ବହୁତ ଜୋରରେ ରାଗିଛନ୍ତି। କହିଛନ୍ତି, ଇଏ କ'ଣ ମୁକ୍ତି, କ'ଣ ସବୁ କହିଗଲେ, ମୁଁ ତ ନିଜେ କିଛି ବୁଝିପାରୁନି। ଏପଟେ ଯେମିତି ନତାଶା ଅଛନ୍ତି ଆଉ ଧନଶ୍ରୀ ରାଗିକି ସବୁ ଜିନିଷପତ୍ର ଭଙ୍ଗା ରୋଜା କରୁଛନ୍ତି। କହୁଛନ୍ତି, ତୋ ଦ୍ୱାରା କିଛି ବି ହେଇପାରିବନି ନତାଶା। ତୁ କ'ଣ କହିଥିଲୁ? ପ୍ଲାନ୍ କରିଥିଲୁ, ହେଲେ କ'ଣ ହେଲା? କ'ଣ ହେଲା ପ୍ଲାନ୍ରେ? ଯେଉଁଥିପାଇଁ ଆଦି ନିଜେ ନିଆଁରେ ବି ଚାଲିବା ପାଇଁ ପଛେଇଲାନି। ଆଉ ସିଏ ଦେଖିଲୁ ତ କ'ଣ ହେଲା? ଆମେ ତାଙ୍କୁ ଅଲଗା କରିବାକୁ ଚାହିଁଥିଲେ, ହେଲେ ସେ ନିଜର କେମିତି ହେଇଯାଉଛନ୍ତି, ଏକାଠି କେମିତି ହେଇଯାଉଛନ୍ତି। ଆଦି କେମିତି କଲା ତୁ ଦେଖିପାରିଲୁ ତ? ତା ଲାଗି ସେ ନିଆଁରେ ଚାଲିଗଲା। ଏ କ'ଣ ହେଉଛି ନତାଶା? ଆଉ ସେମିତି ତୁ କିଛି କରିପାରିବୁନୁ, ତୁ କିଛି ବି କରିପାରିବୁନି। ତୁ କ'ଣ କହୁଥିଲୁ ତାଙ୍କ ସମ୍ପର୍କ ମିଛ? ମୋତେ ତ କାହିଁ ଲାଗୁନି ତାଙ୍କୁ ଦେଖିଲା ପରେ ତାଙ୍କ ସମ୍ପର୍କ ମିଛ ବୋଲି। ତ ନତାଶା କହୁଛନ୍ତି, ମୁଁ ଠିକ୍ କଥା କହୁଛି ଆଣ୍ଟି, ମୁଁ ନିଜେ ଶୁଣିଛି। ସେମାନେ ମୋତେ ଲାଗୁଛି ଆଦିତ୍ୟ ନିଜ ବାହାଘରରୁ ବଞ୍ଚିବା ପାଇଁ ଏମିତି ସେ ଦୁଇ ଜଣ ମିଶିକି ପ୍ଲାନ୍ କରିଛନ୍ତି। ଆଉ ସେମିତିରେ ମୁକ୍ତିର ତାଙ୍କ ସମ୍ପର୍କ ସବୁ ମିଛ। କିନ୍ତୁ ଆଣ୍ଟି ଗୋଟେ କଥା, ସେ ମୁକ୍ତି ବହୁତ ଚାଲାକ। ତ ଏହାପରେ ଧନଶ୍ରୀ କହୁଛନ୍ତି, ତୁ କିଛି ଗୋଟେ କର, ଏମିତି ଘର ଭିତରେ ତୁ ବସିକି ପ୍ଲାନ୍ କରିଚାଲିଥିବୁ, କିନ୍ତୁ ସେ ଆଦିତ୍ୟକୁ ନିଜର କରିନେବ ନା। ହେଲେ ଆଣ୍ଟି ଆପଣ ଭାବୁନାହାନ୍ତି, ଯଦି ତାଙ୍କ ସମ୍ପର୍କ ସତ ହେଇଥାନ୍ତା ତାହେଲେ ସେ ଘରର କଙ୍ଗନ ପିନ୍ଧିବା ପାଇଁ କାହିଁକି ମନା କରିଥାନ୍ତେ? ତାପରେ ଧନଶ୍ରୀ ଭାବିବାକୁ ଲାଗିଛନ୍ତି କି କହିଥିଲେ ଏଇ ଘରର ସେ ପିନ୍ଧିବା ପାଇଁ କଙ୍ଗନ ଆଉ ତାଙ୍କୁ ମୁକ୍ତିଙ୍କୁ ବୋହୂ ବୋଲି ସ୍ୱୀକାର କରିବା ପାଇଁ, କିନ୍ତୁ ମୁକ୍ତି ମନା କରିଥିଲେ। ତ ଏହାପରେ ଧନଶ୍ରୀ କହୁଛନ୍ତି, କିଛି ଗୋଟେ କର ନତାଶା, ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ ସେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ନା, ତମେ ବ୍ୟସ୍ତ ହୁଅନି ଆଣ୍ଟି, ଏଥର ମୁଁ ନିଶ୍ଚିନ୍ତ କିଛି କରିବି। ଏପଟେ ଛତୁଆ ଫୋନ୍ରେ କଥା ହେଉଛନ୍ତି, ପୁରା କାନ୍ଦି ପକାଉଛନ୍ତି। କେଉଁ ହସ୍ପିଟାଲରେ ଅଛି ଡକ୍ଟର? ଠିକ୍ ସେତେବେଳେ ଆସିଛନ୍ତି ଆଦିତ୍ୟ, ପଚାରିଛନ୍ତି, କ'ଣ ହେଲା ଜେଜେବାପା? ଛତୁଆ କହିଛନ୍ତି, ତୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଏହାପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ଲାଲି ଭାବିବାକୁ ଲାଗିଛନ୍ତି କେମିତି ସେ ବ୍ରାହ୍ମଣ କହିଥିଲେ, ତମେ ସିନା ଅଣଦେଖା କରୁଛ, ଏ ଘରକୁ ବିପଦ ମାଡ଼ି ଆସୁଛି, ତମ ଚାରିପଟେ ଶତ୍ରୁ ଘେରି ରହିଛନ୍ତି, ଆଉ କିଛି ନା କିଛି ବିପଦ ନିଶ୍ଚିନ୍ତ ହେବ। ଏ ଝିଅ ଲାଗି ତମର ବିପଦ ହିଁ ବିପଦ। ଏଇ ଝିଅ କଥାରେ ପଡ଼ିକି ତମେ ତାକୁ ଏ ଘରେ ରଖିଛ, କିନ୍ତୁ ବିପଦକୁ ତମେ ନିମନ୍ତ୍ରଣ କରୁଛ। ତ ଲାଲି ଏମିତି ଭାବିବାକୁ ଲାଗିଛନ୍ତି। ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି, ତମେ ବ୍ୟସ୍ତ ହୁଅନି ପିଇସି, ଆମେ ଯାଉଛୁ, ଚାଲ ଆଦିତ୍ୟ ଯିବା ହସ୍ପିଟାଲ। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଛତୁଆ ତାଙ୍କ ପଛେ ପଛେ ପଳେଇ ଯାଇଛନ୍ତି। ନତାଶା କ'ଣ କରିଛନ୍ତି, ମୌକାର ଫାଇଦା ଉଠେଇକି କହିଛନ୍ତି, ବ୍ରାହ୍ମଣ ଯେତେବେଳେ କହିଲେ ଏମିତି କଥା, ମୁଁ ସେତେବେଳେ ବିଶ୍ୱାସ କଲିନି ମୁକ୍ତି, କିନ୍ତୁ ମୁଁ ଭାବିଲି ନା ଏମିତି ସେ କହୁଛନ୍ତି, କିନ୍ତୁ ସଂଯୋଗ ଦେଖ, ସତରେ କ'ଣ ତାଙ୍କ କଥା ସତ ଥିଲା? ମାନେ ତମେ ନିଜକୁ ଏତେ ଖରାପ ଭାବିବନି, ଅଶୁଭ ଭାବିବନି କି ତମ ଛାଇ ଘରେ ପଡ଼ିଲା ବୋଲି ଅଶୁଭ ହେଉଛି, ସେମିତି କିଛି ନୁହେଁ। ଯାହା ହେବାର ଅଛି ହେବ। ଆଉ ଏ ବ୍ରାହ୍ମଣମାନେ ସିଏ ସେମିତି କଥାକୁ ବଢ଼େଇ ଚଢ଼େଇ କୁହନ୍ତି, ତମେ ସେମିତି କିଛି ବି ଭାବିବନି। କହିକି ସେ ଯାଇକି କହୁଛନ୍ତି ଲାଲିଙ୍କୁ କି ଜେଜେମା, ତମେ ଅଧୈର୍ଯ୍ୟ ହୁଅନି, ସବୁ କିଛି ଠିକ୍ ହେଇଯିବ, ଆଉ ମୁଁ ଯାଉଛି ହସ୍ପିଟାଲ, ଯାହା ହେବ ମୁଁ ତୁମକୁ ଖବର ଜଣେଇବି। ତ ମୁକ୍ତି କ'ଣ କରୁଛନ୍ତି, ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଏହାପରେ ନତାଶା ଦେଖିଛନ୍ତି ମୁକ୍ତିଙ୍କୁ ଯେମିତି ଚିନ୍ତାର, କହୁଛନ୍ତି, ଏଥର ମୋତେ ଲାଗୁଛି ନିଜକୁ ଖରାପ କହି ଅଶୁଭ କହି ମୋତେ ଲାଗୁଛି ମୁକ୍ତି ଆଜି ଏ ଘରୁ ହିଁ ଛାଡ଼ି ଚାଲିଯିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।